Hello friends, welcome to our channel Study with Chandu. ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଏହି ଟ୍ରିକ୍ କ୍ଲାସ୍ରେ ମୁଁ ଆପଣମାନଙ୍କୁ ପରସେଣ୍ଟେଜ୍ ଟପିକ୍ର ପାର୍ଟ 2 ଟ୍ରିକ୍ ଦେବି, ଯେଉଁ ଟ୍ରିକ୍କୁ ଆପ୍ଲାଏ କରି ତୁମେମାନେ ୱିଦିନ୍ 2 ସେକେଣ୍ଡ ମଧ୍ୟରେ ପରସେଣ୍ଟେଜ୍ର ଏହି ଟାଇପ୍ର କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବେ। ତେବେ ଆଜିର ଏହି ଟ୍ରିକ୍ କ୍ଲାସ୍ରେ ମୁଁ ଆପଣମାନଙ୍କୁ କ'ଣ ପଢ଼େଇବି? ଏରର୍ ଟାଇପ୍ର ଯେଉଁ କ୍ୱେଶ୍ଚିନ୍ ଆସୁଛି, ତାକୁ ମୁଁ ଆଜି ମୋର ଟ୍ରିକ୍ ମାଧ୍ୟମରେ ବୁଝେଇବି। ତ ପରସେଣ୍ଟେଜ୍ ଏରର୍ କାଢ଼ିବା ପାଇଁ ଆପଣମାନଙ୍କୁ ପ୍ରଥମେ କ'ଣ କାଢ଼ିବାର ଅଛି? ଏରର୍କୁ କାଢ଼ିବାର ଅଛି। ତ ଏରର୍ କିଭଳି ଭାବରେ କାଢ଼ିବେ? ଏରର୍ କାଢ଼ିବା ପାଇଁ ଆପଣମାନଙ୍କୁ ଜାଣିବା ଦରକାର ଟ୍ରୁ ଭ୍ୟାଲ୍ୟୁ, ଆଉ ଗୋଟେ ଜାଣିବା ଦରକାର ଫଲ୍ସ ଭ୍ୟାଲ୍ୟୁ। ତ ଟ୍ରୁ ଭ୍ୟାଲ୍ୟୁକୁ ଯଦି ଆପଣମାନେ ସବଟ୍ରାକ୍ଟ କରିବେ ଫଲ୍ସ ଭ୍ୟାଲ୍ୟୁରେ, ତେବେ ଆପଣମାନେ କ'ଣ ପାଇବେ? ଏରର୍ ପାଇବେ। ଟ୍ରୁ ଭ୍ୟାଲ୍ୟୁ କ'ଣ ନା ଯେଉଁଟା ରିଏଲ୍ ନମ୍ବର ଯେଉଁଟା ଥିବ, ରିଏଲ୍ ମୂଲ୍ୟ ଯେଉଁଟା ଥିବ, ତାକୁ ଲେଖିବା ଟ୍ରୁ ଭ୍ୟାଲ୍ୟୁରେ। ଫଲ୍ସ ଭ୍ୟାଲ୍ୟୁ, ଭୁଲରେ ଆମେ ଯେଉଁମାନଙ୍କୁ ପକାଇ ଦେଇଥିବା, ତାକୁ ଆମେ ଫଲ୍ସ ଭ୍ୟାଲ୍ୟୁ ବୋଲି ଲେଖିବା। ଦେନ୍ ଦୁଇ ଜଣଙ୍କୁ ଆମେ ସବଟ୍ରାକ୍ଟ କଲେ ଦେନ୍ ଆପଣମାନଙ୍କୁ କ'ଣ ମିଳିଯିବ? ଏରର୍ ମିଳିଯିବ। ତାପରେ ଆମେମାନେ ପରସେଣ୍ଟେଜ୍ ଏରର୍ ବା ଯେଉଁ ନେଟ୍ ଏରର୍କୁ କେମିତି କାଢ଼ିବା? ଏହାକୁ କାଢ଼ିବା ପାଇଁ ଫର୍ମୁଲା ହେଉଛି ଏରର୍। ଏରର୍ ଆମେ ଏଇଠି କାଢ଼ିବା ଉପରେ ଏରର୍କୁ କାଢ଼ିବା ଟ୍ରିକ୍ ଆପଣମାନେ ଜାଣିଲେ, error divided by true value. ଆପଣମାନଙ୍କୁ ଟ୍ରୁ ଭ୍ୟାଲ୍ୟୁ ଅଲରେଡ଼ି ଆପଣମାନଙ୍କୁ କ୍ୱେଶ୍ଚିନ୍ରେ ଦେଇଥିବ, ଇଣ୍ଟୁ 100 କରି ଆପଣମାନେ ପରସେଣ୍ଟେଜ୍ ଏରର୍କୁ କାଢ଼ିପାରିବେ। ତ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ପ୍ରଥମେ ଏହି ଟ୍ରିକ୍ଟିକୁ ମନେ ରଖନ୍ତୁ। ଟ୍ରିକ୍ଟି ମନେ ରଖିଦେଲା ପରେ ଆପଣମାନଙ୍କୁ କ୍ୱେଶ୍ଚିନ୍ ସଲ୍ଭ କରିବା ଇଜି ହେଇଯିବ। ତେବେ ଆସନ୍ତୁ କ୍ୱେଶ୍ଚିନ୍କୁ ଗୋଟିଏ ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ ଦେବି, ଯେଉଁ କ୍ୱେଶ୍ଚିନ୍ରେ ଆପଣମାନେ ଏହି ଟ୍ରିକ୍କୁ ଆପ୍ଲାଏ କରି ନିଜର ପ୍ରୋବ୍ଲେମକୁ ସଲ୍ଭ କରିବେ, ଯାହାଫଳରେ ଆପଣମାନଙ୍କୁ ବୁଝିବା ମଧ୍ୟ ସହଜ ହେବ। ଓକେ, ତ ଆମର କ୍ୱେଶ୍ଚିନ୍ କ'ଣ ଅଛି? A student multiple a number by 3/5 instead of 5/3. Okay, କ'ଣ ଦେଇଛି? ଗୋଟିଏ ପିଲା କ'ଣ କଲା ନା 5/3 ତାକୁ କ'ଣ କରିବାର ଥିଲା? ମଲ୍ଟିପ୍ଲାଏ କରିବାର ଥିଲା, କିନ୍ତୁ ସେ 3/5 ମଲ୍ଟିପ୍ଲାଏ କରିଦେଲା। ଦେନ୍ କ'ଣ ଦେଇଛି କାଢ଼ିବା ପାଇଁ? What is percentage error? ତ ଆମକୁ ପରସେଣ୍ଟେଜ୍ ଏରର୍ କାଢ଼ିବାର ଅଛି। ତ ମୁଁ ଆପଣମାନଙ୍କୁ ଜାଣିଗଲେ ଆପଣମାନେ ଏଥର ବୁଝିପାରୁଥିବେ ଯେ ଏଥିରେ ଟ୍ରୁ ଭ୍ୟାଲ୍ୟୁ କିଏ ଆଉ ଫଲ୍ସ ଭ୍ୟାଲ୍ୟୁ କିଏ। ଟ୍ରୁ ଭ୍ୟାଲ୍ୟୁ କିଏ? 5/3, କାରଣ ଆମକୁ 5/3 ହିଁ ଗୁଣିବାର ଥିଲା, କିନ୍ତୁ ଆମେ କ'ଣ କଲେ? 3/5 ଭୁଲରେ ଗୁଣିଦେଲେ, ଯାହା ହେଉଛି ଫଲ୍ସ ଭ୍ୟାଲ୍ୟୁ। ଆମର ଟ୍ରୁ ଭ୍ୟାଲ୍ୟୁ ହେଉଛି 5/3, ଫଲ୍ସ ଭ୍ୟାଲ୍ୟୁ ହେଉଛି 3/5। କାହିଁକି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ, କାରଣ ଆମକୁ 5/3 ଗୁଣିବାର ଥିଲା, ଆମେ ଭୁଲରେ 3/5 ଗୁଣିଦେଲେ। ଦେନ୍ ଏବେ ଆମକୁ କ'ଣ କାଢ଼ିବାର ଅଛି? ଏରର୍ କାଢ଼ିବାର ଅଛି। କାରଣ ଏରର୍ କାଢ଼ିଲା ପରେ ହିଁ ଆପଣମାନେ ପରସେଣ୍ଟେଜ୍ ଏରର୍କୁ କାଢ଼ିପାରିବେ, କାରଣ ପରସେଣ୍ଟେଜ୍ ଏରର୍ର ଫର୍ମୁଲା ହେଉଛି error divided by true value into 100. ତ ଆପଣମାନେ ପ୍ରଥମେ ଏରର୍ କାଢ଼ିବା ଦରକାର। ଏରର୍ କିଭଳି ଭାବରେ କାଢ଼ିବେ? ଏରର୍ କାଢ଼ିବା ପାଇଁ ଫର୍ମୁଲା ହେଉଛି true value minus false value. ତ ଟ୍ରୁ ଭ୍ୟାଲ୍ୟୁ ଆମର କେତେ ହେଲା? 5/3। ଆମକୁ 5/3 ଗୁଣିବାର ଥିଲା। ଫଲ୍ସ ଭ୍ୟାଲ୍ୟୁ କିଏ ନା 3/5। ଆମର ଫଲ୍ସ ଭ୍ୟାଲ୍ୟୁ ଆମେ ଭୁଲରେ 3/5 କ'ଣ କରିଥିଲୁ? ଗୁଣି ଦେଇଥିଲୁ। ଦେନ୍ ଏହାକୁ କ'ଣ କରିବାକୁ ପଡ଼ିବ? ସବଟ୍ରାକ୍ଟ କରିବା। ତ ସବଟ୍ରାକ୍ଟ କଲେ ଆନ୍ସର୍ କେତେ ଆସିବ? 3 ଆଉ 5ର LCM ନେବେ। LCM କେତେ 3 ଆଉ 5ର? 15। ଦେନ୍ ଆପଣମାନେ କ'ଣ କରିବେ? ଏହାକୁ 5/5ରେ ଗୁଣିଦେବେ, ଏଠି 3କୁ 3ରେ ମଲ୍ଟିପ୍ଲାଏ କରିଦେବେ। ତ 5କୁ 5ରେ ଗୁଣିଲେ 25, 3କୁ 3ରେ ଗୁଣିଲେ 9। ଦେନ୍ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 16 ଡିଭାଇଡେଡ଼ ବାଇ 15। ତ ଆପଣମାନଙ୍କର ଏରର୍ କେତେ ଅଛି? 16 ଡିଭାଇଡେଡ଼ ବାଇ 15। ଆପଣମାନେ ଏବେ ଏରର୍ ପାଇଗଲେ। ଏରର୍ ପାଇଗଲା ପରେ ଆପଣମାନେ ପରସେଣ୍ଟେଜ୍ ଏରର୍ କାଢ଼ିବେ। ତ ପରସେଣ୍ଟେଜ୍ ଏରର୍ କାଢ଼ିବା ପାଇଁ ଫର୍ମୁଲା କ'ଣ? Error divided by true value into 100. ତ ପରସେଣ୍ଟେଜ୍ ଏରର୍ କିଭଳି ଭାବରେ କାଢ଼ିବେ? Error divided by true value into 100. ତ ଆପଣମାନେ ଏରର୍ ଅଲରେଡ଼ି ପାଇସାରିଛନ୍ତି, ଉପରେ କାଢ଼ିଲେ। ତ ସେଇ ଏରର୍କୁ ଉପରେ ଆପଣ ଲେଖିଲେ ଉପରେ error, then divided by true value କେତେ? 5/3 ହିଁ ଗୁଣିବାର ଥିଲା। ତ ଆପଣମାନେ ଏଠି 5/3 ଲେଖିବେ ଇଣ୍ଟୁ 100। ତ ଆପଣମାନେ ନିଶ୍ଚିତ ଭାବରେ ପୂର୍ବ କ୍ଲାସ୍ରେ ବା ଆପଣମାନେ ଛୋଟ କ୍ଲାସ୍ରେ ପଢ଼ିଥିବେ ଯେ 16/15କୁ 16/15 ଲେଖିଦେଲେ ଇଣ୍ଟୁ, ତ ଯେତେବେଳେ 5/3 ଏପଟକୁ ପଳେଇବ, ଦେନ୍ କ'ଣ ହେବ? ସେ 3/5 ହେଇଯିବ। ତ ଆପଣମାନେ ଏଇଟା ନିଶ୍ଚିତ ଭାବରେ ଜାଣିଥିବେ। ତ ଏଠି ଲେଖିଲେ 3/5, 16 divided by 15 into 3/5। ତ ଏ 3 ଏ 15 କଟିଯିବ, କାରଣ 3 ପଞ୍ଚା ହେଉଛି 15। ଓକେ, ତ ଆଉ କିଛି ଆପଣମାନଙ୍କର କଟୁନାହିଁ। ତ ଆପଣମାନେ ଏବେ କ'ଣ ଲେଖିବେ? 16 ଡିଭାଇଡେଡ଼ ବାଇ 5 ପଞ୍ଚା 25, କାରଣ ଏ 5 ଆଉ ଏ 5 ମିଶିଲେ କେତେ ଗୁଣା ହେଲେ କେତେ ହେବ? ମଲ୍ଟିପୁଲ୍ କଲେ ଆପଣମାନଙ୍କର ଆନ୍ସର୍ ଆସିବ 16 ଡିଭାଇଡେଡ଼ ବାଇ 25। ଆପଣମାନଙ୍କର 100 ଏଠି ରହିଛି, ତ ଆପଣମାନେ ଏ 100ଟାକୁ ଆଣି ଏଠି ଲେଖିଲେ। ଓକେ।
ତ 16 divided by 25 into 100। ତ 25କୁ ଯଦି 100 କାଟିବେ କେତେ ହେବ? 4 ହେବ। ତ 16 ଇଣ୍ଟୁ 4 ହେଲେ କେତେ? 64%। ତ ଆପଣମାନେ ମୁଁ ଭାବୁଛି ଯେ ବୁଝିପାରିଥିବେ। ପ୍ରଥମେ ଆପଣମାନଙ୍କୁ ଟ୍ରିକ୍ ମନେ ରଖିବାର ଅଛି। ଟ୍ରିକ୍କୁ ମନେ ରଖିଲେ ହିଁ ଆପଣମାନେ ଏରର୍ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିପାରିବେ। ଆପଣମାନେ ଜାଣିବା ଦରକାର ଯେ ଏ ଯେଉଁ ଟାଇପ୍ର ମୁଁ କୋଶ୍ଚିନ୍ ଆପଣମାନଙ୍କୁ କରାଉଛି, ଏହା ନିଶ୍ଚିତ ଭାବରେ ଆପଣମାନଙ୍କୁ କୋଶ୍ଚିନ୍ ପେପରରେ ଦେଖିବାକୁ ମିଳେ। ତ ଆମର ସେକେଣ୍ଡ ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି? ଆମର ସେକେଣ୍ଡ କୋଶ୍ଚିନ୍ଟି ଦେଇଛି, a number multiply by 4 instead of dividing by 4। ତ ଆପଣମାନଙ୍କୁ କ'ଣ ଦେଇଛି ନା ଆପଣଙ୍କୁ 1/4 ବା 4ରେ ହରିବାରେ ଥିଲା, କିନ୍ତୁ ଆପଣମାନେ କ'ଣ କଲେ? ମଲ୍ଟିପ୍ଲାଏ 4 କରିଦେଲେ। ଓକେ, ତ ଆମର ଟ୍ରୁ ଭ୍ୟାଲୁ କିଏ? 1/4। ଆମକୁ ହରିବାର ଥିଲା 4, କିନ୍ତୁ ଆମେ କ'ଣ କଲେ? ମଲ୍ଟିପ୍ଲାଏ କରିଦେଲେ କେତେ? 4 କରିଦେଲେ ମଲ୍ଟିପ୍ଲାଏ ଭୁଲରେ। ତ ଆପଣମାନଙ୍କୁ ଏରର୍ କାଢ଼ିବାକୁ ପଡ଼ିବ। ଏରର୍ କାଢ଼ିବା ପାଇଁ ଫର୍ମୁଲା କ'ଣ? True value minus false value। ତ ଟ୍ରୁ ଭ୍ୟାଲୁ କିଏ? 1/4। ଫଲ୍ସ ଭ୍ୟାଲୁ କିଏ? 4। 4। ତ ଏହାକୁ ଆମେ କ'ଣ କରିବା? ସବଟ୍ରାକ୍ଟ କରିବା। 1/4 ମାଇନସ୍ 4 କ'ଣ କଲେ କେତେ ଆସିବ ଆନ୍ସର୍? 15/4। କାରଣ 4 ଚଉ 16, 16ରୁ 1 ଗଲେ କେତେ? 15/4। ତ ଆପଣମାନଙ୍କର ଏରର୍ ପଳେଇ ଆସିଲା। ଏରର୍ ପଳେଇ ଆସିଲା ପରେ ଆପଣମାନେ ପରସେଣ୍ଟେଜ୍ ଏରର୍ ମଧ୍ୟ କାଢ଼ିପାରିବେ। ପରସେଣ୍ଟେଜ୍ ଏରର୍ କାଢ଼ିବା ପାଇଁ ଫର୍ମୁଲା କ'ଣ? ଫର୍ମୁଲା ହେଉଛି error divided by true value into 100। ତ ଆପଣମାନଙ୍କର ଏରର୍ କେତେ ଆସିଛି? 15/4। ଆପଣମାନଙ୍କର ଟ୍ରୁ ଭ୍ୟାଲୁ କିଏ? 1/4, ଓକେ, ଇଣ୍ଟୁ 100। ତ 15/4, ଦେନ୍ ଆପଣମାନଙ୍କର କ'ଣ ହେଲା? 1/4 ଯେତେବେଳେ ଏପଟକୁ ଓଲଟିଯିବ କେତେ ହେବ? 4/1 ଇଣ୍ଟୁ 100। ତ 4 4 କଟିଗଲା ପରେ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 15/1 ଇଣ୍ଟୁ 100। ତ 15କୁ ଯଦି ଆମେ 100 ମଲ୍ଟିପ୍ଲାଏ କରିବା କେତେ ହେବ? 1500%। ଓକେ, ତ ଆପଣମାନଙ୍କର ପରସେଣ୍ଟେଜ୍ ଏରର୍ କେତେ? ପରସେଣ୍ଟେଜ୍ ଏରର୍ ହେଉଛି 1500%। ଓକେ, ତ ଏହା ଥିଲା ଆଜି ଆପଣମାନଙ୍କ ପାଇଁ ଟ୍ରିକ୍। ତ ଆଜିର ଟ୍ରିକ୍ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ବି କିଛି ଡାଉଟ୍ ଅଛି ବା କିଛି ରଙ୍ଗ ଅଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ତୁମ ଡାଉଟ୍କୁ ସଲ୍ଭ କରିବି। ଏଥିସହିତ ତୁମମାନଙ୍କୁ ଅନୁରୋଧ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ନୂଆ ନୂଆ ଟ୍ରିକ୍ ସହିତ। ସେଥିପର୍ଯ୍ୟନ୍ତ thank you, bye and take care.